ପଞ୍ଚାୟତସ୍ତରୀୟ ସଚେତନତା ଶିବିର। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଅଭୟମୁଖୀ ପଞ୍ଚାୟତ ଏବଂ ଧାନକେରା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଲୋକମାନଙ୍କୁ ନବୀନ ପଟ୍ଟନାୟକ ଲୋକାଭିମୁଖୀ ଯୋଜନା ସବୁ ପାଲା ମାଧ୍ୟମରେ ସୂଚନା ଦିଆଯାଇଥିଲା। ସରକାରଙ୍କ ଯେଉଁ ଯେଉଁ ଯୋଜନା ଅଛି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିପାରିବ ଏବଂ ଅଞ୍ଚଳର ଯେଉଁ ସମସ୍ୟା ସମାଧାନ ତୁରନ୍ତ ହୋଇପାରିବ, ସେଥିପାଇଁ ଆଗଭର ହୋଇଥିଲେ।
ମୋ ନାଁ ହେଉଛି ମୀନାକ୍ଷୀ ମହାପାତ୍ର। ଆମ ଧାନକେରା ପଞ୍ଚାୟତର ମୁଁ ସରପଞ୍ଚ ଅଟେ। ଏଇଠି ଆମର ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା। ଆମ ସରକାର ଆମ ପାଇଁକା, ମହିଳାମାନଙ୍କ ପାଇଁକା କିଭଳି ସୁବିଧା ସୁଯୋଗ ରଖିଛନ୍ତି, ତା ବିଷୟରେ ଆମେ ଲୋକମାନଙ୍କୁ ଜଣାଇଥିଲୁ। ତାପରେ ଯାହା ବି ଆଗକୁ ସୁବିଧା ସୁଯୋଗ ମିଳିବ, ଯାହା ମିଳିଛି, ତା ବିଷୟରେ ଆମେ ବି ଏଇଠି ଆଲୋଚନା ବି କରିଥିଲୁ। ଲୋକମାନେ ବି ବହୁତ ମାତ୍ରାରେ ଆମକୁ ସହଯୋଗ କରିଥିଲେ। ଆଉ ଆମର MLA sir Rudra Maharathi ବି ଆମକୁ ଭଲ ସହଯୋଗ।
କିଏ କିଏ ଉପସ୍ଥିତ ହୋଇଥିଲେ?
ଆଜ୍ଞା, ଆଜି ଆମର MLA sir Rudra Maharathi, ଆମର ବ୍ଲକ ଅଧ୍ୟକ୍ଷ ବୈରାଗୀ ଜେନା, ଆଉ ଆମ ଚେୟାରମ୍ୟାନ୍ ବାସନ୍ତୀ ସାହୁ, ଆଉ ଭାଇସ୍ ଚେୟାରମ୍ୟାନ୍ ଦୁର୍ବାସା ସାର୍ ବି ଉପସ୍ଥିତ ଥିଲେ। ଆଉ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବି ଏଠାରେ ଉପସ୍ଥିତ ଥିଲେ। ଆଉ ବହୁତ ଖୁସି ଲାଗିଲା, ଆନନ୍ଦ ବି ଲାଗିଲା। ଆସି ବହୁତ ଆମ ସହିତ ମିଶି ଆମ ଲୋକମାନଙ୍କୁ ଉତ୍ସାହିତ କରୁଥିଲେ। Thank.
Canal ପାଣି କୁହନ୍ତୁ କିମ୍ବା ପିଇବା ପାଣିର ସମସ୍ୟା, ଏସ୍ସିଙ୍କୁ ଫୋନ୍ କରି ସମାଧାନ କରିବା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ଯୋଗାଯୋଗ କରି କିଭଳି ଲୋକଙ୍କୁ ପାଣି ମିଳିପାରିବ ସେଥିପ୍ରତି ଧ୍ୟାନ ଦିଆଗଲା। ବାଇସ୍କାଇ କାର୍ଡର ଲୋକମାନଙ୍କୁ ଆହୁରି ସପ୍ତାହେ ସମୟ ଅଛି, ଲୋକମାନେ ସମ୍ପୃକ୍ତ ହୋଇପାରିବେ ଏବଂ ମଧୁବାବୁ ପେନ୍ସନ ଯୋଜନାରେ 4 ଲକ୍ଷ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଆଉ ମଧ୍ୟ ଅନଲାଇନରେ ଆବେଦନ କରିଛନ୍ତି, ତୁରନ୍ତ ସମାଧାନ କରିବେ ବୋଲି ପିପିଲି ଡେଲାଙ୍ଗ ବିଧାୟକ ରୁଦ୍ର ପ୍ରତାପ ମହାରଥୀ କହିଥିଲେ।
ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ସଚେତନତା ଶିବିର ଧାନକେରା ପଞ୍ଚାୟତ ଏବଂ ଅଭୟମୁଖୀ ପଞ୍ଚାୟତ ଡେଲାଙ୍ଗ ବ୍ଲକର ଦୁଇଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା ଏବଂ ଅଞ୍ଚଳର ଯେଉଁ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କେମିତି ଠିକ୍ ଭାବରେ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅଞ୍ଚଳର ଯେଉଁ ସମସ୍ୟା ଅଛି ଯେଉଁଟା ତୁରନ୍ତ ସମାଧାନ କରିହେବ, ଆମର ବି ଚେଷ୍ଟା ଥିଲା ଅଫିସିଆଲମାନଙ୍କୁ ଡାକିକି ଅନ୍ the spot ତାକୁ ସମାଧାନ କରିବା ପାଇଁ ଏବଂ ସେଇ ଲକ୍ଷ୍ୟରେ କାର୍ଯ୍ୟ ମଧ୍ୟ କରିଥିଲୁ। ଗୋଟେ କେନାଲର ପାଣି ସମସ୍ୟା ଥିଲା, ତାକୁ ମଧ୍ୟ ଏସିଙ୍କ ଜରିଆରେ ମୁଁ ଫୋନ୍ରେ କଣ୍ଟାକ୍ଟ କରିଥିଲି, ତାଙ୍କୁ ମଧ୍ୟ ସ୍ପିକରରେ ରଖିକି ଲୋକମାନଙ୍କୁ କହିଥିଲି କେବେ ସୁଦ୍ଧା ସମାଧାନ ହେବ। ସେଇଭଳି ପିଇବା ପାଣିର ସମସ୍ୟା ଥିଲା, ଅଭୟମୁଖୀର କିଛି ଗାଁରେ ସମସ୍ୟା ଥିଲା, ଧାନକେରାରେ ମଧ୍ୟ ପାଖାପାଖି ତିନୋଟି ପଞ୍ଚାୟତରେ ତିନୋଟି ଗାଁରେ ସେଇ ସମସ୍ୟା ଥିଲା। ଏଇ ଦୁଇଟି ପଞ୍ଚାୟତର ପିଇବା ପାଣି ସମସ୍ୟା ମଧ୍ୟ ସମାଧାନ କରିବା ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଆସିଥିଲେ, ସିଏ ମଧ୍ୟ ତାଙ୍କ ବକ୍ତବ୍ୟ ରଖିଛନ୍ତି, ତାକୁ ମଧ୍ୟ ସମାଧାନ କରିବା ପାଇଁ ବାଟ ରଖାଯାଇଛି। ଇଏ ଗୋଟିଏ ନିଆରା ଉଦ୍ଦେଶ୍ୟ ଲକ୍ଷ୍ୟ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସରକାରଙ୍କର ସବୁ ଯୋଜନା କେମିତି ହିତାଧିକାରୀମାନଙ୍କ ପାଖେ ପହଞ୍ଚି ପାରିବ ଏବଂ ବିଭିନ୍ନ ଯେଉଁ ଯୋଜନା ରହିଛି, ନିଶ୍ଚିତ ରୂପେ ଯେତେବେଳେ ବିଧାୟକ ହିସାବରେ ନୁହେଁ, ମାଟିର ପୁଅ ହିସାବରେ ମୋର କର୍ତ୍ତବ୍ୟ ରହିଛି, ଯେତେବେଳେ ମୁଁ ତାଙ୍କର ଦାୟିତ୍ୱ ରହିଛି, ଯେତେବେଳେ ଗୁରୁଜନମାନେ, ମାଆମାନେ, ମୁରବୀମାନେ ଯଦି ତାଙ୍କର କିଛି ଦାବି ରହୁଛନ୍ତି, ଯଦି ଅନ୍ the spot ତାକୁ ସମାଧାନ କରିହେବ, ଆମର ଦାୟିତ୍ୱ ରହିଛି ତାକୁ ସମାଧାନ କରିବା ପାଇଁ।
ସାର୍, ଆଉ ଗୋଟେ କଥା କହିବା, ଲୋକ କରୁଛନ୍ତି
ପରବର୍ତ୍ତୀ ସମୟରେ କହିବି, ଦେଖିବି କି କରିବି, ସେଇଭଳି କାର୍ଯ୍ୟକ୍ରମ ମୁଁ କରେ ନାହିଁ। ତ ଲକ୍ଷ୍ୟ ରହିଛି ଯାହା ସମସ୍ୟା ରହିଛି ଏବଂ ଯାହା ଦାବି ରହିଛି ତାକୁ କେମିତି ଆମ ସମସ୍ତଙ୍କ ମିଳିତ ଉଦ୍ୟମରେ ତାକୁ ଆଗାମୀ ଦିନରେ ସମାଧାନ କରିହେବ, ସେ ଦିଗରେ କାର୍ଯ୍ୟ କରିବା।
ସାର୍, ବିଏସ୍କେୱାଇରେ ଆପଣଙ୍କ ନିର୍ବାଚନ କେତେ ଲୋକ ଉପକୃତ ହେଇଛନ୍ତି?
BSKY ଜରିଆରେ ଆପଣ ଜାଣନ୍ତି ସବୁ ପଞ୍ଚାୟତର ଗୋଟେ ବୁକଲେଟ୍ ହେଇଛି, ସେ ମାଧ୍ୟମରେ ଡାଟା ଦିଆଯାଇଛି ଏବଂ BSKY ନବୀନ କାର୍ଡ଼ର ଯାହା ଆପଣ ଜାଣନ୍ତି ପାଖାପାଖି ସପ୍ତାହେ ଆହୁରି ସମୟ ଅଛି, ତ ତା ଜରିଆରେ ପାଖାପାଖି 14 ଲକ୍ଷ ପରିବାର ସାରା ଓଡ଼ିଶାରେ ଉପକୃତ ହେବା ପାଇଁ ଯାଉଛନ୍ତି ଏବଂ ଟୋଟାଲ୍ ଯଦି ଦେଖିବେ କୋଟିଏ 10 ଲକ୍ଷ ପରିବାର ସାରା ଓଡ଼ିଶାରେ ଏଇ ଜରିଆରେ BSKY ଏବଂ BSKY ନବୀନ କାର୍ଡ଼ର ସୁବିଧା ପାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ରୂପେ ମୋର ଆପଣଙ୍କ ଜରିଆରେ ନିବେଦନ ରହିବ, ଯେଉଁମାନେ BSKY ନବୀନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସମସ୍ତଙ୍କୁ ନିବେଦନ ରହିବ ଆପ୍ଲାଏ କରନ୍ତୁ। ଏବଂ ତାକୁ
ସାର୍, ଆଉ ଗୋଟେ କଥା ଅଛି, ମଧୁବାବୁ ପେନସନ ଯୋଜନା କେତେ ଉପକୃତ ହେଇଛନ୍ତି
ମଧୁବାବୁ ପେନ୍ସନ୍ ଜରିଆରେ ଯୋଜନା ଜରିଆରେ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିଲେ, ଯେହେତୁ ଟାର୍ଗେଟ୍ ନଥିଲା, ବହୁ ଜଣଙ୍କର ଅନଲାଇନ୍ ଆପ୍ଲାଏ କଲେ ମଧ୍ୟ ତାଙ୍କର ପେଣ୍ଡିଂ ଥିଲା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 4 ଲକ୍ଷ ନୂଆ ଟାର୍ଗେଟ୍ ଦେଇଥିଲେ, ଯାହା ଆପଣ ଜାଣିକି ଖୁସି ହେବେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳରେ ଯେତିକି ଜଣ ଅନଲାଇନ୍ରେ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ମିଳିଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆଉ କିଏ ଆପ୍ଲାଏ କରିଛନ୍ତି କି ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାଙ୍କୁ ମୋର ନିବେଦନ ରହିବ ତୁରନ୍ତ ସେ କାର୍ଯ୍ୟକ୍ରମ କରନ୍ତୁ ଏବଂ ମୋର ଆଶା ଏବଂ ବିଶ୍ୱାସ ସରକାର ସେଇ ଦିଗରେ ପଦକ୍ଷେପ ନେବେ।
ଏହି କାର୍ଯ୍ୟକ୍ରମରେ ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ ବାସନ୍ତୀ ସାହୁ, ବୈରାଗୀ ଜେନା, ବିଜେଡି ସଭାପତି ଜିଲ୍ଲା ପରିଷଦ ଦିଲୁ ସାହୁ, ଆତ୍ମ ଅଧ୍ୟକ୍ଷ ମିନତୀ ସେନାପତି, ଭାଇସ୍ ଚେୟାରମ୍ୟାନ ଦୁର୍ବାସା ନିଶାଙ୍କ, ନୋମିନ ଭାଗ୍ୟଲକ୍ଷ୍ମୀ ବେହେରା ଉପସ୍ଥିତ ହୋଇଥିଲେ।
ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କର ପ୍ରୟାସ ଆଉ ପଞ୍ଚାୟତ ସ୍ତରୀୟ ସଚେତନା ଶିବିର।
ଆମ ଅଭୟମୁଖୀ ପଞ୍ଚାୟତରେ ସେଇ ସଚେତନ ଶିବିରଟି ଆରମ୍ଭ କରାହେଇଥିଲା। ଆଜି ହେଉଛି 1 ତାରିଖ। ମୁଁ କାଲି 12ଟା ବେଳେ ଯେତେବେଳେ ପାଇଲି, ଆଜି ସୁଦ୍ଧା 12ଟା ସୁଦ୍ଧା ମୋର ସବୁ କାମ ମୋ ମାଆ ମାନେ ଏବଂ ମୋର ଭାଇମାନେ, ବିଧାୟକ, chairman, vice chairman, ex chairman ଆଉ ସଭାପତି ସମସ୍ତେ ଆସି ଉପସ୍ଥିତ ହୋଇ ଏ କାର୍ଯ୍ୟଟିକି ସମ୍ପାଦନ କରିଛନ୍ତି। ମୁଁ ବହୁତ ଖୁସି, ଆଉ ଅଧିକ କିଛି କହିପାରୁନି। ମୋ ମାଆ ମାନେ ସବୁ ଖାଇବା ପାଇଁକି ବନ୍ଦୋବସ୍ତ କରିବା ପାଇଁ ମୁଁ ବର୍ତ୍ତମାନ ଏଇଟା ଜଗନ୍ନାଥ ପ୍ରଭୁ କୁମାରେଶ୍ୱରଙ୍କର ଦୟା, ପ୍ରଭୁ କୁମାରେଶ୍ୱର ପତିତପାବନଙ୍କର ଦୟା, ନହେଲେ ମୁଁ ଏ କାର୍ଯ୍ୟ କରିପାରିନଥାନ୍ତି। ଆଉ ମୋ ମାଆ ମାନଙ୍କର ଯଦି ହାତ ନଥାନ୍ତା, ମୁଁ ବି କରିପାରିନଥାନ୍ତି। ମୋର ଶହ ଶହ ମାଆ ମାନେ, ଆଜି 600 ମହିଳା SHG ମାଆ ମାନେ, CRP, bank ମିତ୍ର, MBK, ପ୍ରତ୍ୟେକ ଅଙ୍ଗନବାଡ଼ି ସହ ସମସ୍ତେ ଆସିକିରି ଉପସ୍ଥିତ ହୋଇଛନ୍ତି ମେଡ଼ିକାଲ ସହ। କିନ୍ତୁ ମୋତେ କେହି ଅସୁବିଧା କରିନାହାନ୍ତି। ମୋର ଆଜି ଏବେ ମିଟିଂଟି ମୁଁ ସମାପନ କଲି। ବିଧାୟକ ଆମର ଧାନକେରା ପ୍ରକଳ୍ପ ଉଦଯାପନ କରିବା ପାଇଁ ଗଲେ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।